ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିକା ପଢ଼ମା ଆମେ ଅନୁଶୀଳନୀ 1ର Aର 6 ନମ୍ବର। ଫ୍ରେଣ୍ଡସ୍, ଇତାର ଆଗରୁ ଆମେ ବାକି ନମ୍ବର ମାନେ ସବୁ ସାରି ଦେଇଥିମୁ। ଯଦି ସେ ଭିଡ଼ିଓ ନାଇଁ ଦେଖବା ବୋଲେ ସେ ଭିଡ଼ିଓ ମାନେ ବି ଦେଖି ପକଉନ୍। ତ ଫ୍ରେଣ୍ଡସ୍, 6 ନମ୍ବର କାଣା କହୁଛି? 6 ନମ୍ବରର I, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y plus 8 is equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଫ୍ରେଣ୍ଡସ୍, କାଣା କହୁଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ କହୁଛି। ଫ୍ରେଣ୍ଡସ୍, ଆମେ ଆଗରୁ ଦର୍ଶାଉଥିଲୁ କାଣା, ଯଦି ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ କହୁଛି ବୋଲେ ଆମେ ଜାଣିଛୁ ଯେ a1 by a2 is equal to b1 by b2 is not equal to c1 by c2 ଯଦି ହେଇଯାଉଛି ବୋଲେ ସମୀକରଣ ଦ୍ୱୟ ଅସମ୍ଭବ ହେସି। କିନ୍ତୁ ଫ୍ରେଣ୍ଡସ୍, ଏ ଜାଗାରେ କାଣା କହୁଛି ଆମକେ? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ। ତ ଫ୍ରେଣ୍ଡସ୍, ଚାଲ ଆମେ ଶିଖମା। ତ ଫ୍ରେଣ୍ଡସ୍, ମୁଇଁ କାଣା କରୁଛେ, MBTରେ ଯେନ୍ଟା ଦେଇଛି ସେ ହିସାବେ ତମକୁ ସବକୁ ବୁଝେଇ ଦଉଛେ, ଆରାମରେ ବୁଝିପାରବ। ଠିକ୍ ଅଛି। ତ ଦେଖ, ପହଲା ଇକ୍ୱେସନ୍ କେତେ ଦେଇଛି? 2x minus 2y is equal to 2। ଠିକ୍ ଅଛି, ଲେଖି ପକାନା ପହଲା ଇକ୍ୱେସନ୍। ଠିକ୍ ଅଛି, ତାପରେ କେତେ ହେବା? ଅର୍ ଇମ୍ପ୍ଲାଇଜ୍ that କର୍ମା, 2y, ଇ ଯେନ୍ ମାଇନସ୍ 2y ଅଛି, ଆର ସାଇଡ୍କେ ଧରି ନେଇଯିମା। ତ କେତେ ହେଇଯିବା ଫ୍ରେଣ୍ଡସ୍? ପ୍ଲସ୍ 2y। ଆଉ ଇ ଯେତେ ବି ଅଛି, ଏମାନକେ ଇଟା RHSରେ ଅଛି, ହଁ, ଇଟା LHSକେ ଧରି ଆସ୍ନୁ ବୋଲି ଭାବ। ତ କେନ୍ତା? ଏ ଦେଖ, 2x minus 2y is equal to 2, or implies that ଯଦି ଆମେ କରୁଛୁଁ, କେତେ ହେଇଯିବା? 2x, ଇଟା ଇ ସାଇଡ୍କେ ପଲେଇ ଆସଲା, ଠିକ୍ ଅଛି, LHSକେ ପଲେଇ ଆସଲା, ଆଉ ଇଟା RHSକେ ପଲେଇ ଗଲା, ବୋଲେ କେତେ ହେଇଗଲା? 2y ହେଲା, ମାଇନସଟା ପ୍ଲସ୍ ହେଇଗଲା, କିନ୍ତୁ ଇଟା ପ୍ଲସଟା ମାଇନସ୍ ହେଇଗଲା, ହେଲା। ଅର୍ ଇମ୍ପ୍ଲାଇଜ୍ that ଆମେ ଏଥିରେ କେନ୍ତା ବି ଲେଖିପାରମା, କେତେ? 2y is equal to 2x minus 2। ଏଟା ଏନ୍ତା ଡାଇରେକ୍ଟ ଲେଖା ହେଇଛି, 2y is equal to 2x minus 2। ତାପରେ କାଣା କର୍ମା ଫ୍ରେଣ୍ଡସ୍? ଇନୁ 2ଟେ କମନ୍ ନେଇଯିମା, କେତେ ହେଇଯିବା? 2ଟେ ଯଦି କମନ୍ ହେଇଗଲା ବେଲେ, or 2y is equal to 2ଟେ କମନ୍ ଗଲା, ତ ଇନ x ରହେଲା, ଇନ 2 ଯଦି କମନ୍ ଯାଇଛେ ବୋଲେ 1 ରହେଲା, ହେଲା। ତାପରେ ଅର୍ ଇମ୍ପ୍ଲାଇଜ୍ that ଇ 2ଟା ଇତାର ସାଙ୍ଗେ ଗୁଣନ ହେଇକରି ଅଛି, ଏଟା କାଣା କର୍ମା, ଆର ସାଇଡ୍କେ ନେଇଯିମା, ତ କାଣା ହେଇଯିବା? ହରଣ ହେଇଯିବା। ତ 2 ଆଉ 2 କଟିଯିବା, ବୁଝିହେଲା? 2 ଆର୍ 2 କଟିଗଲା ବେଲେ କେତେ ହେଲା? Y is equal to x minus 1। ତାପରେ ଫ୍ରେଣ୍ଡସ୍, କାଣା କର୍ମା? ଗୋଟେ ବକ୍ସଟେ କାଟମା, ଯେନ୍ ବକ୍ସରେ x ର ମୂଲ୍ୟ ଆଉ y ର ମୂଲ୍ୟ। ଫ୍ରେଣ୍ଡସ୍, ଇତାର ଆଗରୁ ଗ୍ରାଫ କାଟବା ଲାଗି ଅନେକ ଭିଡ଼ିଓ ବନେଇ ସାରିଛି। ଯଦି ସେ ଭିଡ଼ିଓ ମାନେ ନାଇଁ ଦେଖବା ବୋଲେ I ବଟନରେ ଲିଙ୍କ ମିଳିଯିବା, ଯାଇକରି ଦେଖି ପକଉନ୍, ବହୁତ ସୁବିଧା ହେବା। ଠିକ୍ ଅଛି। ତ x y ମିଲଲା, ତ କାଣା କର୍ମା ଇହାଦେ ଆମେ? Y is equal to x minus 1 ଯେହେତୁ ଅଛି, ତ ଆମେ କାଣା କର୍ମା? X ର ମୂଲ୍ୟ ଗୁଟେକେ ଭାବମା, ଠିକ୍ ଅଛି, କି ଗୋଟେ ମୂଲ୍ୟଟେ ମନେ କର ନେମା। ତ ମନେକର ଯଦି ଆମେ 0 ନଉଛୁ, ଇନ ଯଦି 0 ହେଇଯାଉଛି ବୋଲେ y is equal to କେତେ ହେଇଯିବା? 0 ମାଇନସ୍ 1 ବୋଲେ ମାଇନସ୍ 1 ହେଇଯିବା। ଯଦି 1 ନଉଛୁ ବୋଲେ କେତେ ହେଇଯିବା? ଯଦି ଇନ 1 ହେଇଗଲା ବୋଲେ 1 ମାଇନସ୍ 1 0 ହେଇଗଲା, ହେଲା। ତାପରେ ଇନ ଯଦି କେତେ 2 ନଉଛୁ, ତ 2 ମାଇନସ୍ 1 କେତେ ହେଇଯିବା? 1 ହେଇଯିବା। ଏଟା ଗୋଟେ ମୂଲ୍ୟଟେ ପାଇମା। ତାପରେ ଆଉ ଗୋଟେ ପାଇମା କାଣା ଇ ସମୀକରଣରୁ। ଇ ସମୀକରଣ କେତେ ଦେଇଛି? 4x minus 4y plus 8 is equal to 0। ଏଟା 2 ନମ୍ବର ସମୀକରଣ। ତାପରେ ଅର୍ ଇମ୍ପ୍ଲାଇଜ୍ that 4y ଟାକେ ଆର ସାଇଡ୍କେ ଧରି ନେମୁ, ତ କାଣା ହେଇଗଲା? 4y is equal to 4x plus 8, ବୁଝିହେଲା? ତାପରେ ମାଇନସ୍ 4y ଥିଲା, ପ୍ଲସ୍ 4y ହେଇଗଲା। ତାପରେ କାଣା କର୍ମା? 4ଟେ କମନ୍ ନା, 4ଟେ ଯଦି କମନ୍ ଗଲା ବେଲେ କେତେ ହେଇଗଲା? 4 କମନ୍ ଆସଲା, ତ ଇନ x ରହିଲା। ତାପରେ ଇନ କେତେ ଅଛି? 8 ଅଛି, ତ 8 ଇଣ୍ଟୁ 4, 2 ଇଣ୍ଟୁ 8, 2 ଇଣ୍ଟୁ 4 କେତେ ହେଇଯିବା? 8 ହେଇଯିବା। ତ ସେଥିଲାଗି x plus 8 ରହିଲା ବନ୍ଧନୀ ଭିତରେ। ତାପରେ ଅର୍ ଇମ୍ପ୍ଲାଇଜ୍ that 4 ଆଉ 4 କଟିଗଲା, ତ x plus 2 ବଚଲା। ତାପରେ ଆମେ କାଣା କର୍ମା? ଅନୁମାନ କର୍ମା x କେ, ଠିକ୍ ଅଛି। X ଆଉ y ଦୁଇଟା ବକ୍ସ ନେନୁ, ସେ ଭିତରେ x କେ ଅନୁମାନ କର୍ମା। X ଯଦି ଅନୁମାନ କର୍ମା 0 ହେଇଗଲା ବୋଲେ କେତେ ହେଇଯିବା? X ଟା 0 ହେଇଗଲା, ତ y is equal to 2 ହେଇଗଲା। ତାପରେ 2ଟା ଯଦି ହେଇଗଲା, x ଯଦି 2 ହେଇଗଲା, ତ 2 ପ୍ଲସ୍ 2 4 ହେଇଗଲା, ଠିକ୍ ଅଛି। ତାପରେ 1, ଯଦି 1 ଆମେ ଅନୁମାନ କର୍ମା ବୋଲେ କେତେ ହେଇଯିବା ଫ୍ରେଣ୍ଡସ୍? 1 plus 2 is equal to 3, ଠିକ୍ ଅଛି, 3 ହେଇଗଲା। ତ ଇଟା ପାଇନୁ ଆମେ ଦୁଇଟା କାଣା ସମୀକରଣର ସମାଧାନ ଯେନ୍ଟା କରୁଛୁ, x ଆଉ y ର ମୂଲ୍ୟ। ତାପରେ ଇ ମୂଲ୍ୟକେ ନେଇକରି ଆମେ ଗ୍ରାଫ କାଟମା। ତ ଗ୍ରାଫ ଦେଖ ଫ୍ରେଣ୍ଡସ୍, ଇଟା ହଉଛି 0, ଠିକ୍ ଅଛି। 0ରୁ ଆମେ ପହଲା ମୂଲ୍ୟ କେତେ ପାଇଛୁ? 0 ମାଇନସ୍ 1। ତ ଇନୁ କାଣା କର୍ମା? 0, ଇନଟା ଇନ ରହେଲା, ମାଇନସ୍ 1 y ରେ, ତ ମାଇନସ୍ 1 ଇନିକେ ଆସଲା, ଇନୁ ଗୋଟେ ପଏଣ୍ଟ ପାଇଲା। ତାପରେ କାଣା? ଇନୁ ଗୋଟେ ପଏଣ୍ଟ ପାଉଛୁ, ଇନୁ ଗୋଟେ ପଏଣ୍ଟ ପାଉଛୁ। ତାପରେ ସେକେଣ୍ଡ ସମୀକରଣରେ କାଣା ଅଛି? ଇନୁ ଗୋଟେ ପଏଣ୍ଟ ପାଉଛୁ, ଇନୁ ଗୋଟେ ପଏଣ୍ଟ ପାଉଛୁ, ଇନୁ ଗୋଟେ ପଏଣ୍ଟ ପାଉଛୁ, ବୁଝିଲା?
ତାପରେ କାଣା କର୍ମା? ଇ ସବୁ ରେଖା ମାନକେ ଆମେ ଜଏଣ୍ଟ କରିଦେମା। ଜଏଣ୍ଟ କରିଦେଲେ ଗୁଟେ L1 ପାଇନୁ ଆଉ L2 ପାଇନୁ। ତ ଦେଖବା ଲାଗି ପାଇନୁ ଯେ ଆମେ ଇଟା କାଣା ରହୁଛେ ଫ୍ରେଣ୍ଡସ୍, ଇ ସବୁ ପରପେଣ୍ଡିକୁଲାର ରହୁଛେ, ଇ ପାରାଲେଲ ରହୁଛେ, ଠିକ୍ ଅଛି। ଯେହେତୁ ପାରାଲେଲ ରହୁଛେ, ଇ ଦୁଇଟା ପାରାଲେଲ ଯଦି ଅଛି, ତ ଇମାନେ ଯେତେ ଆଗକେ ଗଲେ ହେଲେ ଇମାନେ କାଣା ଜଏଣ୍ଟ ହେବେ କେଁ? ନାଇଁ ହେଇପାରନ୍। ତ ସେଥିର୍ଲାଗି କାଣା ହେବା ଫ୍ରେଣ୍ଡସ୍, ଏମାନେ ଜଏଣ୍ଟ ଆଗକେ ଟୋଟାଲି ନାଇଁ ହେଇପାରନ୍। ତ ଆମେ ଜାଣିଛୁଁ, ଯଦି ଜଏଣ୍ଟ ହେଲେ, ଯଦି ଏନ୍ତା କ୍ରସ୍ କରୁଛନ୍ ଆର୍ ଗୁଟେ ପଏଣ୍ଟରେ ଛେଦ କରୁଛନ୍, ମାନେ ସେମାନଙ୍କର କେତେଟା ଉତ୍ତର ବାହାରିସି? ମାତ୍ର ଗୁଟେ ସମାଧାନ ବାହାରିସି। ଆଉ ଯଦି ସେମାନେ ଗୁଟେ ଲାଇନରେ ହିଁ ରହିଗଲେ, ଏଇଟା ଗୁଟେ ଲାଇନ୍ ଆଉ ଫେର୍ ଇ ଲାଇନରେ ଏକା ରହିଲେ, ତ ଏମାନଙ୍କର ଅସଂଖ୍ୟ ସମାଧାନ ହେସି। ଆଉ ଯଦି ଅଲଗା ଅଲଗା ଲାଇନ୍ ଦୁଇଟା ହେଇଗଲେ, ସେମାନଙ୍କର କାଣା ହେସି ଫ୍ରେଣ୍ଡସ୍? ଗୁଟେ ବି ସମାଧାନ ନାଇଁ ବାହାରି। ତ ଫ୍ରେଣ୍ଡସ୍, ଏଇଟା ଯେହେତୁ ଏନ୍ତା ଅଛେ, ତ ଏଥିଲାଗି ତାର ସମାଧାନ ନାଇଁନ, ମାନେ କାଣା? ସମାଧାନ ଅସମ୍ଭବ, ଏଇଟା ହେଇଛେ ପ୍ରୁଫ୍। ଠିକ୍ ଅଛି। ଆଉ ଗୋଟେ ଦେଖ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଉଛି 2x minus 3y is equal to 1 ଏବଂ 3x minus 4y is equal to 1 ସମୀକରଣ ଦ୍ୱୟ ଏକ ଅନନ୍ୟ ସମାଧାନ ଅଛି। ଲେଖଚିତ୍ର ମାଧ୍ୟମରେ ସମାଧାନ ବାହାର କରିବାର ଅଛି ଯେ କାଣା ଅନନ୍ୟ ସମାଧାନ ଅଛି। ଠିକ୍ ଅଛି। ତ ଦେଖ, ଏମାନେ ଗୁଟେ ନେ ଛେଦ କରବେ, ଅନନ୍ୟ ସମାଧାନ ବେଲେ ମାତ୍ର ଗୁଟେ ଆସବା ଆନ୍ସର। ତ ଦେଖ, ଇନ କାଣା କର୍ମା, ପହଲା ଇକ୍ୱେସନ ଲେଖିଦେନୁ 2x minus 3y is equal to 1 or implies that ଯଦି କରୁଛୁ, ଏଟା କେତେ ହେଇଯିବା? 3y, ଏ 3y କେ ଆର ସାଇଡ୍ କେ ନେଇ ଯାଉଛୁ ବୋଲେ କେତେ ହେଇଯିବା? 3y ଆଉ ମାଇନସ୍ 1 କେ ଇଆଡ଼କେ, ପ୍ଲସ୍ 1 କେ ମାଇନସ୍ 1 କରିଦଉଛୁ, ତ କେତେ ହେଇଗଲା? 3y is equal to 2x minus 1। ଠିକ୍ ଅଛି। ତାପରେ or implies that y is equal to କେତେ ହେବା ଫ୍ରେଣ୍ଡସ୍? ତିନିଟା ଇଆଡ଼କେ ଆସିଲେ ହରଣ ହେଇଯିବା, 1 ବାଇ 3 ଇଣ୍ଟୁ କେତେ? 2x minus 1। ଯଦି ଇ ଜାଗାରେ ଆମେ x ର ମୂଲ୍ୟ, ଇ x ର ମୂଲ୍ୟ 1 ନଉଛୁ, ମାଇନସ୍ 1 ନଉଛୁ, ତ ଇନ କେତେ ହେଇଯିବା? ମାଇନସ୍ 1 ହେଇଯିବା, ମାଇନସ୍ 2, ଠିକ୍ ଅଛି, ମାଇନସ୍ 2 ମାଇନସ୍ 1 ମାଇନସ୍ 3 ହେଇଯିବା। ତ ମାଇନସ୍ 3 ଆଉ 3 କେ ଯଦି ଡିଭାଇଡ୍ କର୍ମା ବୋଲେ କେତେ ହେଇଯିବା? ମାଇନସ୍ 1 ପାଇମା। ହେନ୍ତା ଏକା 5 ନେମା ବୋଲେ 3 ପାଇମା, ମାଇନସ୍ 4 ନେମା ବୋଲେ ମାଇନସ୍ 3 ପାଇମା। ଠିକ୍ ଅଛି, ଏଟା ବାହାରିଗଲା କାଣା? କୋଅର୍ଡିନେଟ୍ ମାନେ। ତାପରେ ନେକ୍ସଟ ଦେଇଛି କେତେ? 3x minus 4y is equal to 1। ତ ଏଟାକେ ସମାଧାନ କର୍ମା ବୋଲେ y is equal to କେତେ ପାଇମା ଫ୍ରେଣ୍ଡସ୍? 1 by 4 into 3x minus 1। ଠିକ୍ ଅଛି, ଏତେ ପାଇମା। ତ ଆମେ ଦେଖ, x ଆଉ y କେ ଯଦି ବାହାର କର୍ମା ବୋଲେ x is equal to ଯଦି ମାଇନସ୍ 1 ନେମା ବୋଲେ ମାଇନସ୍ 1 ପାଇମା, x is equal to 3 ନେମା ବୋଲେ 2 ପାଇମା, x is equal to minus 5 ନେମା ବୋଲେ ମାଇନସ୍ 4 ପାଇମା। ବୁଝିଲା? ତ ଇହାଦେ ଦେଖମା, ଆମେ ଗ୍ରାଫ କାଟମା। ତ ଇ ଯେନ୍ କୋଅର୍ଡିନେଟ୍ ମାନେ ପାଇଛୁଁ, ଆମେ ଯଦି ଗ୍ରାଫ କାଟମା ତ କାଣା ପାଇମା ଫ୍ରେଣ୍ଡସ୍? ଦେଖ, ଏଟା ହଉଛି 0, ଠିକ୍ ଅଛି। ଇ 0ରୁ ଯଦି ଆମେ କାଟମା ବୋଲେ କେତେ? ମାଇନସ୍ 1 1 ଏଟା ଦେଲା। ତାପରେ କେତେ? 5 3, 5 3 ହେଇଗଲା। ହଁ, 5 3, ଇନ 5 3 ଦର୍ଶେଇଛି ଏଇଟା ସବୁ। ଦେଖ, ତ ଇ ଯେନ୍ କୋଅର୍ଡିନେଟ୍ ମାନେ ପାଇନୁ, ଇ କୋଅର୍ଡିନେଟ୍ ମାନକେ ଯଦି ଆମେ ସଂଯୋଗ କରିଦେମା, ଏମାନକେ ଯୋଗ କରିଦେମା, ତ କାଣା ପାଇବା ଫ୍ରେଣ୍ଡସ୍? ଗୁଟେ ବିନ୍ଦୁରେ ସେମାନେ ସଂଯୋଗ କରୁଛନ୍, ସେଟା କାଣା? ମାଇନସ୍ 1 1। ତ ଇନ ବି ପାଇଛୁ ମାଇନସ୍ 1 1। ବୁଝିଲା? ତ ଏମାନଙ୍କର କେତେଟା ସମାଧାନ ବାହାରୁଛି? ଅନନ୍ୟ ସମାଧାନ ବାହାରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେଁ ବୁଝିପାରିଥିବ, ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।